କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦ ଓ ଜିଲ୍ଲାପାଳଙ୍କ କୋଟା ବନ୍ଦ ନିଷ୍ପତ୍ତିକୁ ନେଇ ତେଜୁଛି ରାଜନୀତି। କେନ୍ଦ୍ରର ଏହି ନିଷ୍ପତ୍ତିକୁ ଅନେକ ଲୋକ ସ୍ୱାଗତ କରୁଛନ୍ତି, ହେଲେ ଏହାକୁ ସହଜରେ ହଜମ କରିପାରୁନାହାନ୍ତି କିଛି ନେତା। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିଜେଡି ସାଂସଦ ମୁନା ଖାଁ। ସେ କହିଛନ୍ତି, ସାଂସଦ କୋଟା ବନ୍ଦ ହେଲେ ଗରିବ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ନାହିଁ। ତେଣୁ ଏହି କୋଟା ଉପରେ ସ୍ଥଗିତାଦେଶ ପ୍ରତ୍ୟାହାର କରାଯାଇ ସାଂସଦଙ୍କ କୋଟାରେ 10 ଜଣ ବଦଳରେ 50 ଜଣଙ୍କୁ ଆଡମିସନ ଦେବା ପାଇଁ କହିଛନ୍ତି। ଏହା ସହ ସାଂସଦ କୋଟା ବନ୍ଦ ନ କରିବା ପାଇଁ ପୁଣି ଥରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି।
ମିନିମମ୍ 10ଟା ପିଲା ଆଡ଼ଜଷ୍ଟ ହେଉଥିଲେ। ଗରିବ ପିଲାମାନେ, ଯେଉଁମାନେ ସ୍କୁଲରେ ଫିସ୍ ଦେବାକୁ ପଇସା ନଥାଏ, ଭଲ ସ୍କୁଲରେ ପଢ଼ାଇବାକୁ ତାଙ୍କର ସୁବିଧା ନଥାଏ, ସେମିତି ପିଲା ସବୁ ଉପକୃତ ହେଉଥିଲେ। ଆମେ ସେମାନଙ୍କୁ ସାହାଯ୍ୟ କରିପାରୁଥିଲୁ। ମୁଁ ପୁଣି ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଏଇଭଳିଆ ଗୋଟେ ଡିସିସନ୍ ନ ନିଅନ୍ତୁ ଯେ ଗରିବ ପିଲାମାନଙ୍କର ପାଠ, ସେମାନଙ୍କର ଏଜୁକେସନ୍ ଇଏଟା ଖରାପ ହେବ ବୋଲି।
ସାଂସଦଙ୍କ ଦାବିକୁ ଆମେ ବିରୋଧ କରୁନୁ। ଜଣେ ଜନପ୍ରତିନିଧି ଭାବେ ଦାବି କରିବାର ଅଧିକାର ତାଙ୍କର ରହିଛି, ଆଉ ସେ ଦାବି ବି କରନ୍ତୁ। କିନ୍ତୁ ତାଙ୍କ ଦାବିକୁ ନେଇ ସେ କେବେ ତର୍ଜମା କରିଛନ୍ତି କି? ଗତ 5 ବର୍ଷରେ ସାଂସଦଙ୍କ କୋଟାରେ କେଉଁମାନେ ନାମ ଲେଖାଇଛନ୍ତି, ସେଥିରେ କେତେ ଗରିବ ମେଧାବୀ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି, ତାହା ସେ ଜାଣିଛନ୍ତି କି? କେଉଁ ବର୍ଗର ପିଲାମାନଙ୍କୁ ସାଂସଦ ବା ଜିଲ୍ଲାପାଳଙ୍କ କୋଟାରେ ସିଟ୍ ମିଳୁଛି, ତାର କେବେ ସାଂସଦ ତର୍ଜମା କରିଛନ୍ତି କି? ନା ସାଂସଦଙ୍କ ଦଲାଲମାନେ ଏହାକୁ ମନ ଇଚ୍ଛା ବାଣ୍ଟୁଛନ୍ତି? ଅନ୍ୟପଟେ ଜଣେ ବରିଷ୍ଠ ସାଂସଦଙ୍କ କହିବା ଅନୁଯାୟୀ, ଏହି ସାଂସଦ କୋଟା ସିଟ୍ ତୃତୀୟ ମହଲାରେ ନିର୍ଦ୍ଧାରିତ ହୁଏ ବା ପାୱାର କରିଡରରେ ନିଷ୍ପତ୍ତି ହୁଏ। ସାଂସଦଙ୍କ 50ଟି କୋଟା ବଢ଼ାଇ କେନ୍ଦ୍ରୀୟ ବିଦ୍ୟାଳୟରେ ଚାଲିଥିବା ବେପାରକୁ ଆହୁରି ବ୍ୟାପକ କରିବାକୁ ଚାହୁଁଛନ୍ତି କି ମୁନା ଖାଁ ଓ ତାଙ୍କ ଦଳୀୟ ସାଂସଦମାନେ? ମୁନା ଖାଁଙ୍କ ଏହି ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସାଂସଦଙ୍କ କୋଟାକୁ ନେଇ କାହିଁକି ଏତେ ରାଜନୀତି? ସବୁଆଡୁ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଉଥିବା ବେଳେ କାହିଁକି ଏହାକୁ ବିରୋଧ କରୁଛନ୍ତି ବିଜେଡି ସାଂସଦ? କୋଟା ବନ୍ଦ ହୋଇଗଲେ ବିଜେଡି ସାଂସଦଙ୍କ ଶିକ୍ଷା ବେପାର ବନ୍ଦ ହୋଇଯିବ କି? କିଛି ସାଂସଦ ଏହି କୋଟାକୁ ଅପବ୍ୟବହାର କରୁଥିବାରୁ ଏହାକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହାକୁ କାହିଁକି ଗ୍ରହଣ କରିପାରୁନି ବିଜେଡି, ତାହା ଏବେ ଆଲୋଚନାର ବିଷୟ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।